ହଁ, ମୋର ବି ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ଆସିବା ପାଇଁ, ତ ମୁଁ ବି ଆସିଲି, ଲିଙ୍ଗରାଜକୁ ଦର୍ଶନ କରିକି ଗଲି। ଆଉ ଶିବଙ୍କର ତ ବହୁତ ଭକ୍ତ ଥାଆନ୍ତି। ଆଉ ଫାଷ୍ଟ କଥା ହେଲା ଅଧିକ ଯେଉଁମାନେ ଝିଅମାନେ ଅଧିକ ଶିବଙ୍କୁ ଅଧିକ ମାନନ୍ତି ଆଉ ଉପବାସ କରନ୍ତି, ତ ସେମାନେ ସମସ୍ତଙ୍କର ମାନସିକ ରଖିକି ଶିବଙ୍କ ପାଖକୁ ଆସୁଥିବେ। ଆଉ ହଁ, ବହୁତ କିଛି ପୂରଣ କରିଛନ୍ତି। ତ ଏଇଟା ତ ମାନେ କହିହେବନି, ତ ମୋର ବହୁତ କିଛି ମାନସିକ ସେ ପୂରଣ କରିଛନ୍ତି। ମୋ ନାଁ କରିସ୍ମା।
ଆଜି ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର ହେଲା।
ଆଜ୍ଞା।
ତମେ ଲିଙ୍ଗରାଜ ଆଗରୁ ଆସିଛ?
ନା, ମୁଁ କେବେ ଲିଙ୍ଗରାଜ ଆସିନି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଫାର୍ଷ୍ଟ ଟାଇମ୍ ଲିଙ୍ଗରାଜ ଆସିଛି ଦର୍ଶନ ପାଇଁ।
ଶ୍ରାବଣ ମାସ କର ତମେ?
ଆଜ୍ଞା, ପ୍ରତିବର୍ଷ ଶ୍ରାବଣ ମାସ ମୁଁ ଉପବାସ କରେ।
ମାନେ ଜଳ ଲାଗି କରନି କିନ୍ତୁ ଉପବାସ କର?
ଆଜ୍ଞା।
କୋଉଠି ଘର?
ଭଦ୍ରକ।
ଭଦ୍ରକ। ମାନେ ପ୍ରତିବର୍ଷ କୋଉଠି ସେଠି ଦର୍ଶନ କର?
ହଁ, ଭଦ୍ରକ ଆମ ମନ୍ଦିରରେ ମୁଁ ପ୍ରତିବର୍ଷ ପାଣି ଢାଳେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଆସିବା ଆଉ।
କେମିତି ଲାଗୁଛି ଏଠିକି ଆସିକି?
ହଁ, ଭଲ ତ ଲାଗୁଛି।
ମାନେ ବାବା ଲିଙ୍ଗରାଜ ହଉଛନ୍ତି ଗୋଟେ ଥାଏ ଯେ ସମସ୍ତଙ୍କର ଇଚ୍ଛା ଲିଙ୍ଗରାଜ ଦର୍ଶନ କରିବା।
ଆଜ୍ଞା, ହଁ, ମୋର ବି ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ଆସିବା ପାଇଁ, ତ ମୁଁ ବି ଆସିଲି, ଲିଙ୍ଗରାଜକୁ ଦର୍ଶନ କରିକି ଗଲି। ଆଉ
କେତେବେଳେ ଆସିଲେଣି?
ଆସିଲିଣି ମ୍ୟାକ୍ସିମମ୍ ଘଣ୍ଟେ ପାଖାପାଖି ହବ।
ଭଲ ଲାଗୁଛି?
ଆଜ୍ଞା।
ଜଳ ଲାଗି କରନି କିନ୍ତୁ ଉପବାସ କର?
ଆଜ୍ଞା।
ଆଉ ଯୋଉମାନେ ଆସୁଛନ୍ତି, ଯୋଉ ଭକ୍ତମାନେ, ତାଙ୍କୁ କ'ଣ ସବୁ କହିବ ଯୋଉମାନେ ଆସୁଛନ୍ତି ଶିବଙ୍କର, କାହିଁକିନା ଶିବଙ୍କର ବହୁତ ଭକ୍ତ ଅଛନ୍ତି ମହାଦେବ।
ହଁ, ଶିବଙ୍କର ତ ବହୁତ ଭକ୍ତ ଥାଆନ୍ତି। ଆଉ ଫାଷ୍ଟ କଥା ହେଲା ଅଧିକ ଯେଉଁମାନେ ଝିଅମାନେ ଅଧିକ ଶିବଙ୍କୁ ଅଧିକ ମାନନ୍ତି ଆଉ ଉପବାସ କରନ୍ତି, ତ ସେମାନେ ସମସ୍ତଙ୍କର ମାନସିକ ରଖିକି ଶିବଙ୍କ ପାଖକୁ ଆସୁଥିବେ। ଆଉ
ତମେ ବି ସେମିତି ଗୋଟେ ମାନସିକ ରଖି ଆସ?
ହଁ।
ଆଶା ଅଛି ବାବା ତୁମର ମାନସିକ ପୂରଣ କରିବେ?
ହଁ, ବହୁତ କିଛି ପୂରଣ କରିଛନ୍ତି। ତ ଏଇଟା ତ ମାନେ କହିହେବନି, ତ ମୋର ବହୁତ କିଛି ମାନସିକ ସେ ପୂରଣ କରିଛନ୍ତି ତ।
ଯାହା ଇଚ୍ଛା କରିବେ?
ଆଜ୍ଞା।
ପ୍ରତିବର୍ଷ ଏମିତି ସୁଯୋଗ ମିଳିଲେ ଆସିବ ଲିଙ୍ଗରାଜ ଦର୍ଶନ?
ଆଜ୍ଞା।